ଫ୍ରେଣ୍ଡସ୍, ନମସ୍କାର। ଆଜିର ଯେଉଁ ଭ୍ୟାକେନ୍ସି ବାହାରିଛି, ଆପଣ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିପାରିବେ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଡିଟେଲ୍ସ ରହିଛି ଆପଣ ସବୁ ଜାଣିପାରିବେ। Latest Odisha Police recruitment 2021. Odisha Police Recruitment Board, Odisha invites online application form for the recruitment against 144 government job vacancies for Assistant Sub Inspector. ଏଥିରେ କୁହାଯାଇଛି, 144ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଓଡ଼ିଶା ପୋଲିସ ତରଫରୁ ଭ୍ୟାକେନ୍ସି ବାହାରିଛି। Post name Assistant Sub Inspector. Total post କହିବାକୁ ଗଲେ 144। Employment type permanent. Eligibility, ପଦବୀ ପାଇଁ ଯୋଗ୍ୟତା ଏହାର ରହିଛି BSc, BTech in computer science, information technology, information science and technology, electronics and telecommunications, information technology and management, physics, mathematics, statistics, electronics. ଏ ଭିତରୁ କୌଣସି ସବଜେକ୍ଟରେ ଆପଣ ଉତ୍ତୀର୍ଣ୍ଣ ହୋଇଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣ ନିଜେ www.odishapolice.gov.inରେ ଯାଇ ଡିଟେଲ୍ସରେ ଦେଖିପାରିବେ। ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯାହାକି ଓଡ଼ିଶା ପୋଲିସର ୱେବସାଇଟ୍ଟି। ଆପଣ ଏ ସାଇଡ଼୍ରେ ଯାଇ ଜଏନ୍ ପୋଲିସ ଅପସନ୍ ଉପରେ କ୍ଲିକ୍ କରି ପୁରା ଡିଟେଲ୍ସରେ ଦେଖିପାରିବେ। ଯାହା ବି ଓଡ଼ିଶା ପୋଲିସ ତରଫରୁ ନୋଟିଫିକେସନ୍ ଆସୁଛି, ଆପଣ ଅପଡ଼େଟ୍ ହୋଇପାରିବେ। ଦେଖନ୍ତୁ, ଜଏନ୍ ସବ୍ ଇନ୍ସପେକ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ପୁରା କ୍ରାଇଟେରିଆ ପଢ଼ିପାରିବେ, କ'ଣ କ'ଣ ରହିଛି ଏହାର ପଦବୀ ପାଇଁ और ଏଜୁକେସନାଲ୍ ଆଉ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ଏହା ସବୁ ବିଷୟରେ ଆପଣ ନିଜେ ପଢ଼ି ଜାଣିପାରିବେ। ଦେଖନ୍ତୁ, ଏଜୁକେସନାଲ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ କହିବା ପାଇଁ ଗଲେ ଏ ଭିତରେ ରହିଛି, candidate must be graduate in any discipline from any recognized university. ସବଜେକ୍ଟରେ graduate ହୋଇଥିବା ଦରକାର। Be a citizen of India, ଇଣ୍ଡିଆର ନାଗରିକ ହୋଇଥିବା ଦରକାର। Be of good moral character. He should not have been convicted for any criminal offence. କୌଣସି କ୍ରିମିନାଲ ଅଫେନ୍ସ ବ୍ୟକ୍ତିର ନାଁରେ ନଥିବା ଦରକାର। ଏକ୍ଜାମିନେସନ୍ ପାଟର୍ନ ରହିଛି preliminary written test, physical measurement test, main written test ଓ ତା ସହିତ ଭାଇବା ରହିଛି। ଆପଣ ସ୍କ୍ରଲ୍ କରି ପଢ଼ିଲା ପରେ ସବୁ ବିଷୟରେ ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁ ରହିଛି, ଅନଲାଇନ୍ ଆପ୍ଲିକେସନ୍ 13 ଡିସେମ୍ବର 2021ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ 2 ଜାନୁଆରୀ 2022 ପର୍ଯ୍ୟନ୍ତ ରହିଛି। Selection process, exam pattern and syllabus. The selection process of Assistant Sub Inspector at Odisha Police will comprise of, ଏହାକୁ ଆମେ ଦେଖି ସାରିଛନ୍ତି, ରିଟେନ୍ ଟେଷ୍ଟ, ପର୍ସନାଲ ଇଣ୍ଟରଭ୍ୟୁ ଦେଇ ଆପଣ ଏକ୍ଜାମ୍ କ୍ଲିୟର କରିପାରିବେ। ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।